ଇଣ୍ଡିଆ ଗଠବନ୍ଧନର ଭବିଷ୍ୟତକୁ ନେଇ ଯେତେବେଳେ ଆଲୋଚନା ଚାଲିଛି, ସେତେବେଳେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଭିତରେ ସବୁ ଠିକ୍ଠାକ୍ ଚାଲିଛି କି ନାହିଁ ବର୍ତ୍ତମାନ ଆଲୋଚନା ଚାଲିଲାଣି। କାରଣ ଆଗକୁ 2027ରେ ଯେଉଁ ବିଧାନସଭା ନିର୍ବାଚନ ଉତ୍ତରପ୍ରଦେଶରେ ହେବାକୁ ଯାଉଛି, ତା ପୂର୍ବରୁ ସମାଜବାଦୀ ପାର୍ଟି ନେତାମାନେ ଯେପରି ଭାବରେ କଂଗ୍ରେସକୁ ଆକ୍ରମଣ କରୁଛନ୍ତି, ଏକ୍ସରେ ରାହୁଲ ଗାନ୍ଧୀକୁ ଟାର୍ଗେଟ୍ କରୁଛନ୍ତି, ତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। କାରଣ ସମାଜବାଦୀ ପାର୍ଟିର ନେତା ଆଇପି ସିଂ 26 ତାରିଖ ଫେବୃଆରୀ ଦିନ ଗୋଟେ ଏକ୍ସରେ ସିଏ ତାଙ୍କର ଗୋଟିଏ ବୟାନ ରଖିଥିଲେ। ସିଏ ସେଠି ମତ ଦେଇଥିଲେ ଯେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମହାକୁମ୍ଭରେ ଯେଉଁ ସ୍ନାନ କଲେ ନାହିଁ, ସେ ରାହୁଲ ଗାନ୍ଧୀକୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି ଏବଂ କହିଛନ୍ତି ଯେ ରାହୁଲ ଗାନ୍ଧୀ ହେଉଛନ୍ତି ସନାତନ ବିରୋଧୀ ଏବଂ ହିନ୍ଦୁ ଧର୍ମକୁ ସେ ଚିଡ଼ନ୍ତି। ଏପରି ଭାବରେ ଆଇପି ସିଂ ଏପରି ଭାବରେ ତାଙ୍କ ଏକ୍ସରେ ସିଏ ତାଙ୍କର ମତ ଦେଲା ପରେ କଂଗ୍ରେସର ନେତାମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେଲେ ଏବଂ ଯେତେବେଳେ ଏଇ ଟ୍ୱିଟ୍ଟି ଭାଇରାଲ ହେଲା, ତାପରେ ବାଧ୍ୟ ହୋଇ ଅଖିଳେଶ ଯାଦବ ଏହା ଉପରେ ହସ୍ତକ୍ଷେପ କଲେ ଏବଂ ଶେଷରେ ଆଇପି ସିଂ ଏଇ ଏକ୍ସରେ ଯେଉଁ ମତ ଦେଇଥିଲେ ତାକୁ ସେ ଡିଲିଟ୍ କଲେ ଏବଂ ଡିଲିଟ୍ କରିବା ପରେ ସମସ୍ତେ ଭାବିଲେ ଯେ ଏ କଥାଟି ସମାଧାନ ହେଇଗଲା। କିନ୍ତୁ ଆଇପି ସିଂ ଆଉ ଗୋଟେ ଏକ୍ସରେ ତାଙ୍କର ମତ ରଖିଲେ ଏବଂ ଏ ଯେଉଁ ମତ ରଖିଲେ ଏପର୍ଯ୍ୟନ୍ତ ସେ ଡିଲିଟ୍ କରିନାହାନ୍ତି। କେଉଁଠି ନା କେଉଁଠି ଆଇପି ସିଂ ବର୍ତ୍ତମାନ କଂଗ୍ରେସର ନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଟାର୍ଗେଟ୍ କରୁଛନ୍ତି। ମାନେ ଏ ଟ୍ୱିଟ୍ରେ ସେ କହିଲେ ଯେ ରାହୁଲ ଗାନ୍ଧୀ କୌଣସି କାମକୁ ନୁହେଁ, ସେ ବିରୋଧୀ ଦଳ ନେତା ହେବାର ତାଙ୍କର ଯୋଗ୍ୟ ନାହିଁ, ବର୍ତ୍ତମାନ ଅଖିଳେଶ ଯାଦବ ବିରୋଧୀ ଦଳର ନେତା ହୁଅନ୍ତୁ। ଏଭଳି ବୟାନ ଦେଲା ପରେ କଂଗ୍ରେସ ନେତାମାନେ ଏବଂ ଭାରତୀୟ ଜନତା ପାର୍ଟି ନେତାମାନେ ଏହା ଉପରେ ପ୍ରତିକ୍ରିୟା ରଖିଲେ। କଂଗ୍ରେସର ନେତାମାନେ ଏ କଥାକୁ ନିନ୍ଦାଜନକ ବୋଲି କହିଲେ ଏବଂ ଭାରତୀୟ ଜନତା ପାର୍ଟି ଏ କଥାକୁ ମଜା ନେବାରେ ବ୍ୟସ୍ତ ଅଟନ୍ତି। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ଏତେ ବଡ଼ ନେତା ହୋଇ, ସମାଜବାଦୀ ପାର୍ଟିର ପ୍ରବକ୍ତା ହୋଇ, ଏପରି ଗଠବନ୍ଧନ ଥାଇକି ମଧ୍ୟ କିପରି ଭାବରେ ସେ ରାହୁଲ ଗାନ୍ଧୀକୁ ଖୋଲାଖୋଲି ଟାର୍ଗେଟ୍ କରୁଛନ୍ତି? କ'ଣ ଅଖିଳେଶ ଯାଦବ ଏହାକୁ ସମର୍ଥନ କରୁଛନ୍ତି ନା ସମାଜବାଦୀ ପାର୍ଟିକୁ ସାଇଡ଼ଲାଇନ୍ କରି ତାଙ୍କ ପ୍ରବକ୍ତା ତାଙ୍କର ନିଜ ମତ ଲେଖୁଛନ୍ତି କି? ଯେହେତୁ ସେ ପ୍ରବକ୍ତା, ପ୍ରବକ୍ତାର ଅର୍ଥ ହେଉଛି ସେ ଯେଉଁ ଲାଇନ୍ଟି ଲେଖିବେ ତା ଦଳର ବୟାନ ବୋଲି ସମସ୍ତେ ନିଶ୍ଚିତ ଭାବିବେ। ତେଣୁ ବର୍ତ୍ତମାନ ଯେହେତୁ ଜଣେ ପ୍ରବକ୍ତା ଏପରି ଭାବରେ ଏକ୍ସରେ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖୁଛନ୍ତି, ନିଶ୍ଚିତ ଭାବରେ ସମାଜବାଦୀ ପାର୍ଟି ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା କରୁଛି ଯେ କାହିଁକି ଏପରି ଭାବରେ ଆଇପି ସିଂ ବାରମ୍ବାର ଲେଖୁଛନ୍ତି। 2023 ଅକ୍ଟୋବର ମାସରେ ସେହିପରି ଭାବରେ ଆଇପି ସିଂ ରାହୁଲ ଗାନ୍ଧୀ ଉପରେ ମଧ୍ୟ ଟାର୍ଗେଟ୍ କରିଥିଲେ ଏବଂ ଅଖିଳେଶ ଯାଦବ କହିଲା ପରେ ସେୟାକୁ ଡିଲିଟ୍ କରିଥିଲେ। ଏବଂ କଥା ପଡ଼ୁଛି ଯେ କାହିଁକି ସମାଜବାଦୀ ପାର୍ଟି ବର୍ତ୍ତମାନ କଂଗ୍ରେସକୁ ନିଶାନା କରୁଛି? 2027ରେ ଯେଉଁ ବିଧାନସଭା ନିର୍ବାଚନ ହେବ, ମୋତେ ଏଇଥିପାଇଁ ନିଶାନା କରୁଛି ଯେ କଂଗ୍ରେସ ଏଥର ବାର୍ଗେନିଂ କରିପାରିବ ନାହିଁ। କାରଣ ଦିଲ୍ଲୀରେ ଯେତେବେଳେ କଂଗ୍ରେସ ଆମ୍ ଆଦମୀ ପାର୍ଟିକୁ ହରାଇଲା ବୋଲି ସବୁଆଡ଼େ ଆଲୋଚନା ହେଲା ଏବଂ କଂଗ୍ରେସ ତାର ପ୍ରମୁଖ ଭୂମିକା ନେଲା ଆମ୍ ଆଦମୀ ପାର୍ଟିକୁ ହରାଇବାର। ତେଣୁ ସମସ୍ତେ ଏଠି ଆଲୋଚନା କଲେ ଯେ କଂଗ୍ରେସ ପରବର୍ତ୍ତୀ ଷ୍ଟେଜରେ ସବୁ ରାଜ୍ୟରେ ବାର୍ଗେନିଂ କରିବ, ସେ ବିହାର ହେଉ, ଉତ୍ତରପ୍ରଦେଶ ହେଉ। ତେଣୁ ବିହାରରେ ଯେଉଁ ଆରଜେଡ଼ିର ନେତାମାନେ ଆଗରୁ କହୁଥିଲେ ଯେ କଂଗ୍ରେସକୁ ଏଥର ଅଧିକା ସିଟ୍ ଦେବୁ ନାହିଁ, କିନ୍ତୁ ଦିଲ୍ଲୀ ନିର୍ବାଚନ ପରେ ସ୍ୱର ବଦଳିଛି। ସେପରି ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ନିଶ୍ଚିତ ଭାବରେ ସିଏ ତାଙ୍କର ମନ କଥା ଜାଣିଛନ୍ତି। କାରଣ ହରିୟାଣାରେ ଯେଉଁପରି ଭାବରେ କଂଗ୍ରେସ ହରିୟାଣାରେ ସମାଜବାଦୀ ପାର୍ଟି ସହିତ ମେଣ୍ଟ ଗଠବନ୍ଧନ କଲା ନାହିଁ, ସେଠି ବାଧ୍ୟ ହୋଇ ଅଖିଳେଶ ଯାଦବ କଂଗ୍ରେସକୁ ସମର୍ଥନ କଲେ ଏବଂ ସେଠି କୌଣସି ପ୍ରାର୍ଥୀ ଛିଡ଼ା କରାଇଲେ ନାହିଁ। ମହାରାଷ୍ଟ୍ରରେ ସେହିପରି ଦଶା ଭୋଗିଲେ। ମହାରାଷ୍ଟ୍ରରେ ବି ଗଠବନ୍ଧନ ହେଲା ନାହିଁ। ଲାଷ୍ଟକୁ ସମାଜବାଦୀ ପାର୍ଟି ଅଖିଳେଶ ଯାଦବ କମ୍ ସିଟ୍ରେ ଲଢ଼ିବାକୁ ରାଜି ହେଲେ। କମ୍ ସିଟ୍ରେ ସେ ରାଜି ହେଲେ, ନିଜସ୍ୱ ବଳରେ ସେ ସେଠି ତାଙ୍କର ପ୍ରାର୍ଥୀକୁ ଠିଆ କରାଇଲେ। ତେଣୁ ଅଖିଳେଶ ଯାଦବ ବର୍ତ୍ତମାନ ସିଏ ତାଙ୍କର ପ୍ରତିଟି ଷ୍ଟେପ୍ ବର୍ତ୍ତମାନ ସତର୍କତାର ସହ ଚାଲୁଛନ୍ତି। କାରଣ 2027 ଯେତେବେଳେ ବିଧାନସଭା ନିର୍ବାଚନ ହେବ, ସେତେବେଳେ କଂଗ୍ରେସକୁ ବାର୍ଗେନିଂ କରିବାର ସୁଯୋଗ ଦେବା ନାହିଁ। ଏପରି ଭାବରେ ନେତାମାନଙ୍କୁ ପରୋକ୍ଷରେ କହିକି କଂଗ୍ରେସକୁ ଟାର୍ଗେଟ୍ କରୁଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଏହା ପଛରେ ଅଖିଳେଶ ଯାଦବର ହାତ ଅଛି କି ନାହିଁ, ତାହା ମଧ୍ୟ ସନ୍ଦେହ ଘରରେ। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ସମାଜବାଦୀ ପାର୍ଟି ଏପରି ଭାବରେ କଂଗ୍ରେସକୁ ନିଶାନା କରିବାର କାରଣ କ'ଣ? ପ୍ରଥମେ ଯେଉଁ ନିଶାନା କଲେ ସମାଜବାଦୀ ପାର୍ଟିର ଯେଉଁ ଆଇପି ସିଂ, ସେ ଯେଉଁ କଥା କହିଲେ ମହାକୁମ୍ଭ ସ୍ନାନ କରିବା କଥା, ଯିଏ ମହାକୁମ୍ଭରେ ସ୍ନାନ କରିନାହାନ୍ତି ସିଏ କ'ଣ ସନାତନ ବିରୋଧୀ?
ଏପରି ଭାବରେ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ସମାଜବାଦୀ ପାର୍ଟି ଉପରେ ପ୍ରଶ୍ନ ଉଠୁଛି। ଏବଂ ଦ୍ୱିତୀୟରେ, ଯେଉଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନ ହୋଇକି ଅଖିଳେଶ ଯାଦବ ହେବା କଥା, ସମ୍ବିଧାନର ନିୟମ ଅନୁଯାୟୀ ରାହୁଲ ଗାନ୍ଧୀ ହୋଇଛନ୍ତି, କିନ୍ତୁ ନିୟମ ଅନୁଯାୟୀ ଅଖିଳେଶ ଯାଦବ ବିରୋଧୀ ଦଳ ନେତା ହୋଇପାରିବେ ନାହିଁ। ଅବଶ୍ୟ ତାଙ୍କ ପାଖରେ 37ଟି ସିଟ୍ ଥାଇପାରେ, କିନ୍ତୁ ନିୟମ ଅନୁସାରେ ଏଲ୍ଓପି, ଲିଡର ଅଫ୍ ଅପୋଜିସନ୍, ସିଏ ହୋଇପାରିବେ ନାହିଁ। ତେଣୁ ସମାଜବାଦୀ ପାର୍ଟିର ଏତେ ବଡ଼ ନେତା ହୋଇ, ପ୍ରବକ୍ତା ହୋଇ କିପରି ଭାବରେ ଏସବୁ ବୟାନ ଦେଉଛନ୍ତି ଏବଂ କଂଗ୍ରେସକୁ ଯେଉଁ ଟାର୍ଗେଟ କରୁଛନ୍ତି, ତାଙ୍କ ପଛରେ ସମାଜବାଦୀ ପାର୍ଟିର ନେତାମାନେ ସମର୍ଥନ କରୁଛନ୍ତି ନା ଅଖିଳେଶ ଯାଦବଙ୍କର ଏଥିରେ ନୀରବ ସମର୍ଥନ ରହୁଛି, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେଣୁ ଆଗକୁ ଯେଉଁ ପ୍ରକାର 2027ରେ ଯେଉଁ ବିଧାନସଭା ନିର୍ବାଚନ ହେବ ଉତ୍ତରପ୍ରଦେଶରେ, କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଏକା ସାଙ୍ଗରେ ଲଢ଼ିବେ ନା ଅଲଗା ଅଲଗା ଲଢ଼ିବେ? କାରଣ 2024ରେ ଲୋକସଭା ନିର୍ବାଚନରେ ଏକାଠି ହୋଇ ଲଢ଼ିବାଟା ତାଙ୍କର ଯଥାର୍ଥ ଥିଲା। ଯଦି ଏକାଠି ହୋଇ ନ ଲଢ଼ିଥାନ୍ତେ, ତାହେଲେ ମୁସଲିମ ଭୋଟର ସେଠି ଭାଗ ଭାଗ ହୋଇଥାନ୍ତା, ଯାହାଫଳରେ ଦୁଇ ଦଳ ଯାକ ସେଠି କ୍ଷତିରେ ପହଞ୍ଚିଥାନ୍ତେ। କିନ୍ତୁ ବର୍ତ୍ତମାନ ଏଇଟା ହେଉଛି ବିଧାନସଭା ନିର୍ବାଚନ। ବିଧାନସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଚେହେରା ହେବେ ନାହିଁ, ସେଠି ନିଶ୍ଚିତ ଭାବରେ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା ହେବେ। ତେଣୁ ବର୍ତ୍ତମାନ ଦୁଇ ଦଳ ପାଇଁ ଗୋଟିଏ ପ୍ରକାର ଅଗ୍ନି ପରୀକ୍ଷା। ତେଣୁ ଆଗକୁ ଦୁଇ ଦଳ ଯାକ କିପରି ଆଗକୁ ଆଗକୁ ବଢ଼ୁଛନ୍ତି, ତା ଦେଖିବାକୁ ନିଶ୍ଚିତ ବାକି ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।